କିଛି ସମୟ ପରେ ଦେବାଶିଷଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଖଣ୍ଡାୟତ ସାହିରେ ଆସି ପହଞ୍ଚିବ। ଏବଂ ଯଦି କହିବେ, ବର୍ତ୍ତମାନ ଯେତେବେଳେ ଆସିଲା ସେଇ ସତ୍ୟ ସାକ୍ଷୀ ଠାରୁ ଶୋଭାଯାତ୍ରାରେ ତାଙ୍କର ଆସୁଛି ମର ଶରୀର ଆସୁଛି ଏବଂ ପ୍ରତ୍ୟେକ ଛକ କଥା କୁହନ୍ତୁ, ଗଳି କଥା କୁହନ୍ତୁ, ଲୋକ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଗାଁରେ ତ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଆଜିକୁ 3 ଦିନ ହେଲା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବେ ସମସ୍ତେ ଛଳ ଛଳ ଆଖିରେ, ଭିଜା ଭିଜା ଆଖିରେ ସେଇ ବୀର ପୁଅକୁ, ତାଙ୍କ ଗାଁ ମାଟିର ପୁଅକୁ ଶେଷ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଗାଁ ମଶାଣି ଧୀରେ ଧୀରେ ଦେଖିବେ ସକାଳ ଠାରୁ ଆସି ଲୋକ ବର୍ତ୍ତମାନ ପାଇଁ ଲୋକାରଣ୍ୟ ହବାରେ ପହଞ୍ଚିଛି। ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ଦୃଶ୍ୟ। ଛୋଟ ପିଲା କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଆସି ଏ ଗାଁର ବୀର ପୁଅକୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସି ଗାଁରେ ଭିଜା ଭିଜା ଆଖିରେ ଆସି ସମସ୍ତେ ତାଙ୍କୁ ଚାହିଁ ରହିଛନ୍ତି। ଏବଂ ସେଇ ଗୋଟିଏ କଥା ଯେ ଯେହେତୁ ଯୋଉ ଯାଇଥିଲେ ଦେବାଶିଷ, ଯେହେତୁ ତାଙ୍କର କୁନି ଝିଅକୁ କହିକି ଯାଇଥିଲେ ଯେ ମୁଁ ନିଶ୍ଚିନ୍ତ ଫେରିବି, ଦେବାଶିଷ ଫେରିଛନ୍ତି ସତ, ହେଲେ କିନ୍ତୁ ବର୍ତ୍ତମାନ ପାଇଁ ସେ ଆଜି ଶହୀଦ ହେଇ ଫେରିଛନ୍ତି। ହୁଏତ ଏଇ ଯୋଉ ଶହୀଦ ହୋଇଛନ୍ତି, ଆଜି ଏ ପରିବେଶ ଦେଖିଲେ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମକୁ ମଧ୍ୟ ଗର୍ବ ମନିତ ହଉଛି, କାହିଁକିନା ଅନେକ ବ୍ୟକ୍ତିଙ୍କ ଭିତରେ ଏମିତି ମରଣ ଆସିଥାଏ, କିନ୍ତୁ ହେଲେ ଇଏ ଗୋଟେ ପ୍ରକାର ଶହୀଦ ହବା, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର କୋଉଠି ନା କୋଉଠି ଥିବା ସ୍ନେହ ଶ୍ରଦ୍ଧାକୁ ବୁଝାଉଛି। ଏବଂ ନିହାତି ଭାବରେ ଆମ ପାଖରେ ଦେଖୁଛନ୍ତି କିଛି ବୟସ୍କ ବ୍ୟକ୍ତି, ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ? ଆଉ କିଛି ସମୟ ପରେ ଆପଣଙ୍କର ପ୍ରିୟ ସାହିତ୍ୟର ଦେବାଶିଷଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ ଏବଂ ସେ ଏଠି ତାଙ୍କର ରହିଛି ଯାହା ଶେଷକୃତ୍ୟ ସମ୍ପନ୍ନ ହବ। ଆପଣ କଣ କହିବେ ଦେବାଶିଷ ବିଷୟରେ?
ଦେବାଶିଷ ର ଦେଶ ସେବା କରିବା ପାଇଁ, ଦେଶକୁ ରଖିବା ପାଇଁ ମନୋବୃତ୍ତି ଥିଲା। ବାଲ୍ୟକାଳରୁ ସେ ନିଜକୁ ସେମିତି ପ୍ରସ୍ତୁତି କରୁଥିଲା। ଏ ରାସ୍ତାରେ 5 କିଲୋମିଟର ଦୌଡ଼ିକି ଯାଉଥିଲା, ଆସୁଥିଲା। ତେଣୁ ସିଏ ଏତେ ଯୋଗ ଦେଇକିରି ଭାରି ସରଳ ପିଲା, ଶାନ୍ତଶିଷ୍ଟ, ମାତୃପିତୃ, ବାପ ମା ଛନ୍ଦ କପଟ ଶୂନ୍ୟ। ତେଣୁ ସେ ଏଥିରେ ଯୋଗ ଦେଇକିରି ଦେଶକୁ ରକ୍ଷା କରିବା ପାଇଁ ତା ପ୍ରାଣ ବିସର୍ଜନ କଲା। ସଂସାରରେ ସମସ୍ତେ ଯିବେ, ରାମ ଚାଲିଗଲେ, କୃଷ୍ଣ ଚାଲିଗଲେ, ସଂସାର ଦେବତା ଚାଲିଯାଉଛନ୍ତି, ମଣିଷ ମଣିଷ ନିମିତ୍ତ ମାତ୍ର। ତେଣୁ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ତାର ଆତ୍ମା ସଦ୍ଗତି ହେଲା। ଇଏ ଅଳଗୁମ ପଞ୍ଚାୟତ ପାଇଁ ସେ ଗୌରବ ଅର୍ଜନ, ଗୌରବ ଆଣିଦେଲା। ତେଣୁ ଖାଲି ଅଳଗୁମ ନୁହେଁ, ସତ୍ୟବାଦୀ ପାଇଁ ଗୌରବ, ଓଡ଼ିଶା ପାଇଁ ଗୌରବ ଏବଂ ତାର ଆତ୍ମା ସଦ୍ଗତି ହବା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ଦେଖୁଥିଲେ କେମିତି ସମସ୍ତେ ସେଇ ଜିନିଷ ହିଁ ଗୋଟିଏ ଜିନିଷ କହୁଥିଲେ, ଯଦିଓ ତାଙ୍କର ଶହୀଦ ହୋଇଛନ୍ତି, କୋଉଠି ନା କୋଉଠି ଦୁଃଖରେ ଅଛନ୍ତି, କିନ୍ତୁ ସମସ୍ତେ ତାଙ୍କର ପାଇଁ ବର୍ତ୍ତମାନ ପାଇଁ ଗର୍ବ କରୁଛନ୍ତି। ଏବଂ ଯୋଉ ରହିଛନ୍ତି ଖଣ୍ଡାଇ ସାହିର ପ୍ରାଥମିକ ବିଦ୍ୟାଳୟ ଯୋଉ ରହିଛି, ସେଠାରେ ଯିଏ ରହିଛନ୍ତି ଶିକ୍ଷକ, ସେ ମଧ୍ୟ ଆଜି ତାଙ୍କର ସେଇ ଶେଷ ଦର୍ଶନ କରିବା ପାଇଁ ସିଏ ମଧ୍ୟ ଉତ୍ସାହର ସହିତ ରହିଛନ୍ତି। ଏବଂ ଏଇଠାରେ ଦେଖୁଥିବେ, ଏଇ ଯୋଉ ସ୍କୁଲ ହଉଛି, ଏଇଟା ହଉଛି ପ୍ରାଥମିକ ବିଦ୍ୟାଳୟ। ଦେବାଶିଷ ଏଇଠାରେ ହିଁ ତାଙ୍କର ପ୍ରାଥମିକ ଶିକ୍ଷା ସେ ଏଇଠି ଲାଭ କରିଥିଲେ। ଏବଂ ଆମ ସହିତ ସେଠାର ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରେ। ଆଜ୍ଞା, କଣ କହିବେ, ଦେବାଶିଷଙ୍କର କିଭଳି ଥିଲା ଛାତ୍ର ଜୀବନ ଏଠି?
ମୁଁ ତ ମୋ ପାଖରେ ତ ସେ ପାଠ ପଢିନି, ମୁଁ ତ ଏବେ 7 ବର୍ଷ ହେଲା ସ୍କୁଲକୁ ଆସିଛି। କିନ୍ତୁ ସେ ଯେତେବେଳେ ପିଲାଟି ଆସେ, ଯେତେ ଥର ବି ଆସିଛି, ପ୍ରତିଥର ମତେ ସେ ଆସିକି ଦେଖା ହେଇଛି। ଆଉ ପିଲାଙ୍କର ପାଠ ପଢା ସେ ବୁଝିଛି କେମିତି କଣ। ଆଉ ଗାଁ ଭିତରେ ଯେତେବେଳେ ବି ଯାହା ହୁଏ, ସେ ସବୁବେଳେ ଆଗଭର। ଯେକୌଣସି କାମ ପାଇଁ କହିଲା ମାନେ ସେ ସାଙ୍ଗେ ସାଙ୍ଗେ କେତେବେଳେ ବି ନାହିଁ କରିନି। ଯୋଉ କାମ ପାଇଁ ହେଲେ ସାଙ୍ଗେ ସାଙ୍ଗେ କହିବେ, ସାର୍ ଏଇ କାମଟା କରିବେ ନା? ହଁ, ସାଙ୍ଗେ ସାଙ୍ଗେ ହବ ସାର୍। ସେଥିପାଇଁ ମୁଁ ବି ଆଜି ବହୁତ ମର୍ମାହତ ଯେ ଏମିତି ଗୋଟେ ବୀରଭୂମିର ଗୋଟେ ପୁଅ ଆଜି ଚାଲିଗଲା। ସେଥିପାଇଁ ମୁଁ ଆଉ ଭାରି ମର୍ମାହତ ବହୁତ।